ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ସପ୍ତଦଶ ବିଧାନସଭାର ଏହା ହେବ ପ୍ରଥମ ଅଧିବେଶନ। ପୂର୍ବାହ୍ନ 11ଟାରେ ରାଜ୍ୟପାଳ ରଘୁବର ଦାସଙ୍କ ଅଭିଭାଷଣରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଏହି ଅଧିବେଶନରେ 27ଟି କାର୍ଯ୍ୟଦିବସ ରହିଛି। ଆସନ୍ତାକାଲି ଉପବାଚସ୍ପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ 24 ତାରିଖରେ ଉପବାଚସ୍ପତି ନିର୍ବାଚନ ହେବ। 25 ତାରିଖରେ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜୁଲାଇ 31ରେ ଶେଷ ହେବ। ଅଗଷ୍ଟ 20ରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ବିରୋଧୀ ସଶକ୍ତ ଅଛନ୍ତି। ବିଜେଡିର 51 ଏବଂ କଂଗ୍ରେସର 14 ବିଧାୟକ ରହିଛନ୍ତି। ସଶକ୍ତ ବିରୋଧୀ ରହିଥିବାରୁ ସରକାରଙ୍କୁ ଅଡୁଆରେ ପକାଇ ପାରନ୍ତି। ସେପ୍ଟେମ୍ବର 10 ତାରିଖରେ ବ୍ୟୟମଞ୍ଜୁରୀ ବିଲ୍ ଆଲୋଚନା ହୋଇ ପାରିତ ହେବ ଏବଂ ବିଧାନସଭା ବଜେଟ୍ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। ମୁତୟନ ହୋଇଛନ୍ତି 30 ପ୍ଲାଟୁନ୍ ପୋଲିସ ଫୋର୍ସ। ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ, ବରିଷ୍ଠ ସହଯୋଗୀ। ପ୍ରଶାନ୍ତ, ନିଶ୍ଚିତ ଭାବରେ ଟିକେ ପ୍ରସ୍ତୁତି ସମ୍ପର୍କରେ ସୂଚନା ଚାହିଁବୁ ଏବଂ ତା ଛଡ଼ା ଯେହେତୁ ଆଜିଠାରୁ ଅଧିବେଶନ ଆରମ୍ଭ କରାଯାଉଛି ଏବଂ ଏକଥା ବି ଆମେ ସୂଚନା ଦେଉଥିଲେ କି ବିରୋଧୀ ସଶକ୍ତ ରହିଛନ୍ତି, ତେଣୁ ଇଏ ଗୋଟେ ମୁହାଁମୁହିଁ ସ୍ଥିତି ବା ମୁହାଁମୁହିଁ ହେଲା ଭଳି ସ୍ଥିତି ଉପୁଜିପାରେ ଏବଂ ବିଭିନ୍ନ କଥାକୁ ନେଇକି ସରଗରମ ଆଲୋଚନା ହେଇପାରେ, ବିଭିନ୍ନ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ ଏବଂ ସରକାରଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ସେଥିପାଇଁ ମଧ୍ୟ ସେମାନଙ୍କ ତରଫରୁ ରଣନୀତି କରାଯିବ।
ଦେଖନ୍ତୁ ମୌସୁମୀ, ଆମେ ଗତ ସବୁ ବିଧାନସଭା ଅପେକ୍ଷା ଏଥର ବିଧାନସଭା ବଜେଟ୍ ଅଧିବେଶନ ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିବ ରାଜ୍ୟ ବିଧାନସଭାରେ। କାହିଁକିନା ଆପଣ ଜାଣିଛନ୍ତି, ନୂଆ ସରକାର ଆସିବା ପରେ ଏ ହେଉଛି ନୂଆ ସରକାରଙ୍କର ପ୍ରଥମ ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନକୁ ଯଦି ଦୁଇ ଭାଗ କଥା କହିବା, ଏଥିରେ କାର୍ଯ୍ୟପନ୍ଥା ଯଦି ଦେଖିବା, ମୋଟ 27ଟି କାର୍ଯ୍ୟ ଦିବସ ରହିଛି ଏବଂ ଆଜି ପ୍ରଥମ ଦିନର କାର୍ଯ୍ୟକ୍ରମ ଯଦି ଆପଣ ଦେଖିବେ, ରାଜ୍ୟପାଳଙ୍କ ଅଭିଭାଷଣ ପ୍ରଥମେ ରହିବ ଏବଂ ତାପରେ ଆସିବ ଶୋକ ପ୍ରସ୍ତାବ ଆସିବ, ଶୋକ ପ୍ରସ୍ତାବ ପରେ ଗୃହ ମୁଲତବୀ ରହିବ। ପରବର୍ତ୍ତୀ ଅବସ୍ଥାରେ ଯାହା କାର୍ଯ୍ୟକ୍ରମ ରହିଛି, ଆପଣ ଜାଣିଛନ୍ତି, ନୂଆ ସରକାରଙ୍କର ବଜେଟ୍ 25ରେ ଆସିବ ଏବଂ ବଜେଟ୍ ଉପସ୍ଥାପନ କରିବେ ନୂଆ ସରକାର। ନୂଆ ସରକାରଙ୍କର ବଜେଟ୍ରେ କ'ଣ ଆଭିମୁଖ୍ୟ ରହୁଛି, ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ଅଛି। ଇଏ ଗୋଟେ ଦିଗ। ଦ୍ୱିତୀୟ କଥା ହେଉଛି, ଏଥର ବିଧାନସଭାରେ ଗତ 24 ବର୍ଷ ଧରି ଯେଉଁ ଦଳ ଶାସକ ଦଳ ଭାବରେ ରହିଥିଲା ବିଜେଡି, ଏଥର ପ୍ରମୁଖ ବିରୋଧୀ ଦଳ ଭାବରେ ବିଧାନସଭାରେ ରହିଛି ଏବଂ ସଂଖ୍ୟା ଦୃଷ୍ଟିରୁ ନିଶ୍ଚିତ ଭାବରେ ବଡ଼ ବିରୋଧୀ ଦଳ ଏଥର ବିଧାନସଭାରେ ଦେଖିବାକୁ ମିଳିବ। 50 ବିଧାୟକ ପାଖାପାଖି ଅଧିକ ରହିଛନ୍ତି ବିଜେଡିର। ଏବଂ ରଣନୀତି କଥା ଯଦି ଆପଣ ଦେଖିବେ, ଆପଣ ଜାଣନ୍ତି ଯେ ପୂର୍ବରୁ ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଧାନସଭାକୁ କିଭଳି ଭାବରେ ରାଜ୍ୟ ପ୍ରସଙ୍ଗ ଉଠାଇ ହେବ, ବିଭାଗ ୱାରି ଦାୟିତ୍ୱ ବାଣ୍ଟିଛନ୍ତି ବିଧାୟକଙ୍କ ଭିତରେ। ଯେଉଁ ଯେଉଁ ବିଭାଗ ରହିଲା, ସେ ବିଭାଗକୁ ଜଣେ ଜଣେ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ବିଧାୟକଙ୍କ ଦାୟିତ୍ୱ ହେଉଛି ସେ ବିଭାଗକୁ ଦେଖିବ ଏବଂ ସେ ପ୍ରସଙ୍ଗ ବିଧାନସଭାରେ ଉଠାଇବ, ରାଜ୍ୟ ସମ୍ବଳିତ ପ୍ରସଙ୍ଗ। ଦ୍ୱିତୀୟ କଥା ହେଉଛି, କାଲି ଆପଣ ଦେଖିଥିବେ ସଂସଦରେ ଯେଉଁ ରହିଲା ଆଭିମୁଖ୍ୟ, ସେଠି ବିଜେଡି ସ୍ପଷ୍ଟ କରିସାରିଛି। ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି ମଧ୍ୟ ସେଠି ଦୋହରାଇ ସାରିଛି ଏବଂ ସେ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ବିଜେଡି ଉଠାଇ ପାରିବ। ତା ସହିତ ସଶକ୍ତ ବିରୋଧୀ ଦଳ ଯେହେତୁ ସାମ୍ନାରେ ରହୁଛି, ଶାସକ ଦଳ ମଧ୍ୟ ଗତକାଲି ଆପଣ ଜାଣିଛନ୍ତି ପୁରା ଯୋଜନା କରିଛନ୍ତି କିଭଳି ଭାବରେ ବିରୋଧୀ ଦଳକୁ ମୁକାବିଲା କରିବେ, କେଉଁ କେଉଁ ପ୍ରସଙ୍ଗକୁ ନେଇକି। ରାଜ୍ୟରେ ଯେହେତୁ ସରକାର ସାଧାରଣ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏ ବାର୍ତ୍ତା ମୂଳରୁ ସରକାର, ନୂଆ ସରକାର ଦେଇ ଆସୁଛନ୍ତି। ତେଣୁ ଲୋକଙ୍କ ପାଇଁ ପ୍ରାଥମିକତା ଦେଇକି ଯେଉଁ ଯେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବା କଥା ଏବଂ ବିରୋଧୀକୁ କିଭଳି ମୁକାବିଲା କରିବେ, ଗତକାଲିଠାରୁ ସେ ରଣନୀତି ମଧ୍ୟ ହେଇସାରିଛି ଶାସକ ଦଳର। ତେଣୁ ନିଶ୍ଚିତ ଭାବରେ ବିଧାୟକଙ୍କ କଥା ଯଦି ଆପଣ ଦେଖିବେ, ଶାସକ ଏବଂ ବିରୋଧୀ, ମୁଖ୍ୟ ବିରୋଧୀ ଦଳ କଥା ଗଲା, କଂଗ୍ରେସର 14 ବିଧାୟକ ଏଥର ବିଧାନସଭା ଭିତରେ ରହିଛନ୍ତି। ତେଣୁ ସେମାନଙ୍କର ବୈଠକ ବର୍ତ୍ତମାନ ବସିଛି ଏବଂ ସେମାନଙ୍କର ମଧ୍ୟ ରଣନୀତି ହେଉଛି କିଭଳି ଭାବରେ ଉଭୟ ବିଜେପି ଏବଂ ବିଜେଡି ଯେଉଁ ପ୍ରସଙ୍ଗ ରଖିବେ, ସେ ପ୍ରସଙ୍ଗକୁ କିଭଳି ଭାବରେ ଗୃହରେ ମୁକାବିଲା କରାଯିବ, କେଉଁ କେଉଁ ପ୍ରସଙ୍ଗକୁ ପ୍ରାଥମିକତା ଦିଆଯିବ, ସେ ନେଇକି ମଧ୍ୟ କଂଗ୍ରେସର ବୈଠକ ବର୍ତ୍ତମାନ ବସିଛି। ମୋଟାମୋଟି ଭାବରେ ଏଥର ବିଧାନସଭାରେ ସଶକ୍ତ ବିରୋଧୀ ଦଳ ରହିଛନ୍ତି ଏବଂ ନୂଆ ସରକାର, ୟାଙ୍କ ଭିତରେ ନିଶ୍ଚିତ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ଏବଂ ଚର୍ଚ୍ଚା ଜୋରଦାର ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି,
ପ୍ରଶାନ୍ତ, ଟିକେ ଜାଣିବା ପାଇଁ ଚାହିଁବେ, ଏକଥା ଯାହା ଆପଣ ସୂଚନା ଦେଉଛନ୍ତି ତାହା ତ ନିଶ୍ଚିତ ଭାବରେ ଦିଅନ୍ତୁ। ଆଉ ଗୋଟିଏ କଥା ବିଷୟରେ ଆପଣ ଯାହା ଚର୍ଚ୍ଚା କରୁଥିଲେ, ଆଉ ଗୋଟିଏ କଥା ପ୍ରଶାନ୍ତ, ଇଏ ନୂଆ ଯେଉଁମାନେ ବିଧାୟକ ଏଥରକ ବି ଆମେ ଆସୁଛନ୍ତି, ଯେହେତୁ ବିଜେପି ପ୍ରଥମ ଥର ସରକାର ଗଠନ କରିଛି, ତେଣୁ ଇଏ ସଂଖ୍ୟା ଟିକେ।
ଟିକେ ଅଧିକ ରହିଛି ନୂଆ ବିଧାୟକ ଯେଉଁ ପ୍ରଥମ କରି ଯେଉଁମାନେ ଏଥରକ ଅଧିବେଶନରେ ସାମିଲ ହେବେ, ତେଣୁ ଆମେ ଦେଖୁଥିଲେ ସେମାନଙ୍କ ପାଇଁ ଗୋଟେ ପୂର୍ବ ପ୍ରସ୍ତୁତି ରହିଥିଲା। ସିନିୟର୍ସ ମାନେ ତାଙ୍କୁ ଗାଇଡ୍ କରୁଥିଲେ କେମିତି ପ୍ରସଙ୍ଗ ଉପସ୍ଥାପନ କରିବେ ବା କେମିତି ନିଜର କଥା ରଖିପାରିବେ। ଯେଉଁ ଆମେ କହିପାରିବା ଯେଉଁ ସବୁ ରହିଛି ତौर ତରିକା ଯେଉଁ ସବୁ ରହିଛି, ସେ ସବୁକୁ ସେମାନେ ଶିଖିବା ପାଇଁ ବି ଚେଷ୍ଟା କରୁଥିଲେ। ତେଣୁ ସିଏ ଟିକେ ଗୋଟେ ନୂଆ ଜିନିଷ, ଟିକେ ରୋଚକ ଜିନିଷ ମଧ୍ୟ ଦେଖିବା ପାଇଁ ମିଳିପାରେ କି ଅଧିବେଶନରେ?
ନିଶ୍ଚିତ ଭାବରେ ଏଥର ଅନେକ ବିଧାୟକ, ଉଭୟ ବିରୋଧୀ କଥା କୁହନ୍ତୁ ବା ଶାସକ ଦଳ ଯଦି କଥା ଖାସ କରିକି ଦେଖିବେ, ଅନେକ ନୂଆ ବିଧାୟକ ଆସିଛନ୍ତି ଏବଂ ନୂଆ କରି ଯେଉଁମାନେ ବିଧାନସଭାକୁ ଆସୁଛନ୍ତି ତାଙ୍କର ଶାସକ ଦଳର ସଦସ୍ୟ ଭାବରେ ଗୃହରେ କିଭଳି ଭାବରେ କାର୍ଯ୍ୟପନ୍ଥା ରହିବ, କିଭଳି ଭାବରେ ଗୃହରେ ସେ ସାଧାରଣ ଲୋକଙ୍କ ସମସ୍ୟା ଉଠାଇବେ, କାରଣ ଶାସକ ଦଳରେ ସମସ୍ୟା ଉଠାଇବା ପାଇଁ ନିଶ୍ଚିତ ଭାବରେ ଗୋଟେ ରହିଛି ତରିକା ରହିଛି ଏବଂ ନିଜର ସରକାର, ତେଣୁ ତାଙ୍କୁ କିଭଳି ଭାବରେ ଏସବୁ ପ୍ରସଙ୍ଗକୁ ଉଠାଇବାକୁ ହେବ ସେ ନେଇକି ବିଜେପିର ଯେଉଁମାନେ ବରିଷ୍ଠମାନେ ଅଛନ୍ତି ସେ ନେଇକି ପ୍ରଶିକ୍ଷଣ ମଧ୍ୟ ଏକ ପ୍ରକାର ଦିଆଯାଇଛି। ଏବଂ ଆପଣ ଦେଖୁଥିବେ ଯେତେବେଳେ ପୁରୀରେ କାର୍ଯ୍ୟକାରିଣୀ ହେଉଥିଲା ସେ ସମୟରେ ମଧ୍ୟ ଯେଉଁମାନେ ନୂଆ ସାଂସଦ ଅଛନ୍ତି, ଯେଉଁମାନେ ନୂଆ ବିଧାୟକ ଜିତିଛନ୍ତି, ତାଙ୍କୁ ମଧ୍ୟ ଏକ ପ୍ରକାର ପ୍ରଶିକ୍ଷଣ ଦିଆଯାଇଛି। ତାଙ୍କୁ କୁହାଯାଇଛି ଯେ କିଭଳି ଭାବରେ ଗୃହରେ ଆଚରଣ ରହିବ, କିଭଳି ସାଧାରଣ ଲୋକଙ୍କ କଥା ସରକାରରେ ଥାଇକି ଉଠେଇ ହେବ, ଏସବୁ କଥା ପ୍ରଶିକ୍ଷଣ ଦିଆଯାଇ ସାରିଛି। ଦୁଇଟି ଦଫାରେ ବିଜେପିର ସଦସ୍ୟମାନେ ନୂଆ ସଦସ୍ୟମାନଙ୍କୁ ଯେଉଁମାନେ ବରିଷ୍ଠ ଅଛନ୍ତି ପୂର୍ବରୁ ଗାଇଡ୍ କରିସାରିଛନ୍ତି, ସବୁ ପ୍ରକାର ତାଲିମ ଏକ ପ୍ରକାର ଦଳ ପକ୍ଷରୁ ଦିଆଯାଇ ସାରିଛି। ମୋଟାମୋଟି ଭାବରେ ମୌସୁମୀ ବର୍ତ୍ତମାନ ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ଯେତେବେଳେ ବଜେଟ୍ ଅଧିବେଶନ ଆରମ୍ଭ ହେବ, ଆରମ୍ଭରୁ ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିବେ ଏବଂ ସେତେବେଳେ ନୂଆ ସରକାରଙ୍କର ଆଭିମୁଖ୍ୟ ରାଜ୍ୟପାଳଙ୍କ ଅଭିଭାଷଣରେ କିଭଳି ରହିବ ତାହା ଉପରେ ନଜର ରହିବ। ଦ୍ୱିତୀୟ କଥା ହେଲା 25ରେ ଯେଉଁ ବଜେଟ୍ ଉପସ୍ଥାପନ ହେବ, ବଜେଟ୍ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ନୂଆ ସରକାରରେ ବଜେଟ୍ କ'ଣ ଆସୁଛି, ପୂର୍ବରୁ ଆପଣ ଜାଣିଛନ୍ତି ସୁଭଦ୍ରା ଯୋଜନା ଘୋଷଣା ହୋଇସାରିଛି ଏବଂ କୃଷକ ସମୃଦ୍ଧି ନୀତି ଆଣିବା ପାଇଁ ଧାନର ଯେଉଁ ସହାୟକ ମୂଲ୍ୟ 3100 କରିବା ପାଇଁ ଯେଉଁ କିଣା ମୂଲ୍ୟ ତା ଉପରେ ମଧ୍ୟ ଆଲୋଚନା ଚର୍ଚ୍ଚା ହେଉଛି ଏବଂ ଅନେକ ଗୁଡ଼ିଏ ଯୋଜନା ରହିଛି ସାଧାରଣ ଲୋକଙ୍କ ପାଇଁ, ସେସବୁ ବଜେଟ୍ରେ କେତେ ପ୍ରତିଫଳିତ ହେବ ଏସବୁ ଉପରେ ନଜର ରହୁଛି ଏବଂ ଆମର ମଧ୍ୟ ଅପେକ୍ଷା ରହିଛି ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ରାଜ୍ୟପାଳ ଆସିବେ ତାଙ୍କର ଅଭିଭାଷଣ ରଖିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ନୂଆ ବାଚସ୍ପତି, ମହିଳା ବାଚସ୍ପତି ସେ ମଧ୍ୟ ଗୃହକୁ କିଭଳି ପରିଚାଳନା କରିବେ ତା ଉପରେ ମଧ୍ୟ ନଜର ରହୁଛି। ଏବଂ ମୋଟାମୋଟି ଯଦି ଦେଖିବା ଏଥର ବିଧାନସଭାରେ ଅନେକ ଗୁଡ଼ିଏ ନୂଆ ଦେଖିବାକୁ ମିଳିବ ଏବଂ ଏଥିରେ ଶାସକ ବିରୋଧୀ କିଭଳି ଭାବରେ ରାଜ୍ୟ ପ୍ରସଙ୍ଗ ଉଠାଇବେ, କିଭଳି ଆଲୋଚନା ଚର୍ଚ୍ଚା ହେବ ତା ଉପରେ ସମସ୍ତଙ୍କର ନଜର ନିଶ୍ଚିତ ଭାବରେ ରହିବ।
ବିଲକୁଲ, କାହିଁକି ନା ଏଥରକ ପୁରା ପରିବର୍ତ୍ତନ, ଆମେ ଗୋଟେ ନୂଆ ଚିତ୍ର ଦେଖିବା ପାଇଁ ପାଇବା। ବିଜେଡି ଏଥରକ ବିରୋଧୀ ଦଳ ଭୂମିକାରେ ରହୁଛି, ବିଜେପି ଶାସକ ଦଳ ଭୂମିକାରେ ରହୁଛି ଏବଂ ସଂଖ୍ୟା କଥା ଯେମିତିକି କହୁଥିଲେ ମୋ ବରିଷ୍ଠ ସହଯୋଗୀ ପ୍ରଶାନ୍ତ, ଯାହା ଆମକୁ ସୂଚନା ଦେଉଥିଲେ, ତେଣୁ ସଂଖ୍ୟା ଦୃଷ୍ଟିରୁ ବି ଏକଥା ଜଣାପଡ଼ୁଛି କି ବିରୋଧୀ ବି ଏଥରକ ବଳିଷ୍ଠ ରହିଛନ୍ତି। ତେଣୁ ପ୍ରସଙ୍ଗ ଅନେକ ଉଠିବ, କେମିତି ସବୁକିଛି ଚାଲୁଛି, ଆଉ କିଛି ସମୟର ଅପେକ୍ଷା ରହିଛି, ସବୁ ଚିତ୍ର ସ୍ପଷ୍ଟ ହୋଇଯିବ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ୍ ଆମର ଏବଂ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।